ଏଇ ଗୀତ ରିଲିଜ ପରେ ପୁଣି ପୀୟୂଷ ଭାଇଙ୍କ ସହିତ ମୋର ଗୋଟେ ଆଲବମ୍ ଆସିଛି, ସ୍ୟାଡ୍ ସଙ୍ଗ। ହଁ।
ଆଚ୍ଛା, ଆମର ଯୋଉ ବ୍ୟାଡ୍ ବୟ ତ?
ପୀୟୂଷ ଭାଇ ବ୍ୟାଡ୍ ବୟ? ହଁ, ନାଇଁ, ସେ ତ ବହୁତ ଗୁଡ୍ ବୟ। ମୁଁ କାନ୍ଦି ନାହିଁ, ମୁଁ ତାକୁ। ଆଜ୍ଞା, ନିହାତି ସେତେବେଳେ ହାଇ ହିଲ୍ ତ ୟୁଜ୍ କରିବା ପାଇଁ ପଡ଼ିବ, ତାଙ୍କ ହାଇଟ୍ ସହିତ ତ ମୁଁ କମ୍ପେୟାର ବାହାରେ।
ଆଚ୍ଛା, ଯଦି କିଛି ରୋମାଣ୍ଟିକ ସିନ୍ ପଡ଼ିବ, ତାର ଫରହେଡ୍ କିସ୍ ଯୋଉ ଗୋଟେ ଗୋଟେ ଇଏ ରହୁଛି, ତ କ'ଣ କରିବେ, କେମିତି କ'ଣ ହବ ସେ ସିନ୍?
ସେତେବେଳେ ସିନ୍ରେ ଯାହା ଡିରେକ୍ଟର ସାର୍ କହିବେ, ତଳେ ପିଢ଼ା ଫିଢ଼ା ଦେଇକି କରିବା ପାଇଁ।
ପିଢ଼ା ପିଢ଼ା ଦେଇକି ପୀୟୂଷଙ୍କୁ କିସ୍ କରିବେ?
ଯେମିତି ଯଦି ସେମିତି କିଛି ସିନ୍ ଥାଏ ଦେନ୍ ହବ, ନହେଲେ। କ'ଣ ହେଇଛି ପୀୟୂଷ, ଏତେ ରାଗିଛ? ଆରେ ରେଷ୍ଟୁରାଣ୍ଟ ସେ ମୋ ସାଙ୍ଗ ଆସିଥିଲେ, ତମେ ଏତେ କଥା ଭାବନା ସେ।
ସାଙ୍ଗ ବୋଲି କ'ଣ କାନ୍ଧରେ ହାତ ପକେଇବେ?
ଆରେ ନର୍ମାଲି ତ ଏବେ ସାଙ୍ଗମାନଙ୍କ ସହିତ ଚାଲିଛି ନା କାନ୍ଧରେ ହାତ, ତମେ ଏତେ ସିରିୟସ୍ ନେଇକି ଭାବିଲେ କେମିତି ହବ?
ତମେ ଭାବୁନ ମୁଁ କିଛି ଦେଖିନି ବୋଲି, ଖାଲି କାନ୍ଧରେ ହାତ ପକେଇଲି, ସେ ତ ଅଣ୍ଟାରେ ହାତ ପକଉଥିଲା।
ଆରେ ବାବା, ସେମିତି କିଛି ନାହିଁ, ବଟ୍ ସେ ମୋ ଟ୍ରୁ ଫ୍ରେଣ୍ଡ, ସେଥିପାଇଁ ସେ ବହୁତ ମିସିଂ ନା ମୋ ସହିତ। ପ୍ଲିଜ୍। ପ୍ଲିଜ୍।
ଆଜି ମୁଁ ଦେଖିଲି, ହେଲେ ୟା ପୂର୍ବରୁ ମୋ ସାଙ୍ଗମାନେ ମଧ୍ୟ ଦେଖିଥିଲେ ତମେ ସେ ଗ୍ରୀନ୍ ଫିଲ୍ଡ ହୋଟେଲରେ ଯାଇକି ଧରା ପକେଇଥିଲ।
ଆରେ ତମ ସାଙ୍ଗମାନେ ମିଛ କହୁଥିବେ, ସେଇଟା ସତ ନୁହଁ। ମୋ କଥା ତମେ ବିଶ୍ୱାସ କରିବନି, ତମ ସାଙ୍ଗ କଥା ବିଶ୍ୱାସ କରିବ? Okay, thank you.
ଆଚ୍ଛା, ତ ଆଉ କ'ଣ କହିବେ କି ପଚାରିବେ କି?
ନେକ୍ସଟ ମୁଁ ଗୋଟେ କହିବାକୁ ଚାହୁଁଛି କି ଏଇ ନୀଳାଞ୍ଚଳ ମ୍ୟୁଜିକରେ ଏଇ ଗୀତ ରିଲିଜ ପରେ ପୁଣି ପୀୟୂଷ ଭାଇଙ୍କ ସହିତ ମୋର ଗୋଟେ ଆଲବମ୍ ଆସିଛି, ସ୍ୟାଡ୍ ସଙ୍ଗ। ହଁ।
ଆଚ୍ଛା, ଆମର ଯୋଉ ବ୍ୟାଡ୍ ବୟ ତ?
ପୀୟୂଷ ଭାଇ ବ୍ୟାଡ୍ ବୟ? ହଁ, ନାଇଁ, ସେ ତ ବହୁତ ଗୁଡ୍ ବୟ।
ହେଲେ ସେ ତ ଗାଡ଼ିରେ
କାର ପଛେ ଗୋଟେ ବ୍ୟାଡ୍ ବୟ ଲେଖିକି ବୁଲୁଛନ୍ତି।
କିଏ?
ପୀୟୂଷ ଭାଇ ବର୍ତ୍ତମାନ ସବୁଠୁ ବିବାଦୀୟ ଚେହେରା। ଆପଣ ତାଙ୍କ ସହିତ କ'ଣ ପାଇଁ ସାହସ କଲେ କରିବା ପାଇଁ?
ନାଇଁ, ମୁଁ ଜାଣିନି ବ୍ୟାଡ୍ ବୟ ବୋଲି, ମୁଁ ଜାଣିଛି ଯେ ସେ ମଣିଷ ହିସାବରେ।
ତାଙ୍କର ଦାଢ଼ି ଦେଖି, ତାଙ୍କ ଲୁକ୍ସ ଦେଖି ଖାଲି ଭଲ ଭଲ।
ମିଶି ନାହିଁ ବୋଲି ତ ଖରାପ ବି ମୁଁ କହିପାରିବିନି ନା। ଯଦି ଜଣକୁ ଖରାପ କହିବିନି ତ ତାକୁ ଜଣକୁ ଭଲ କହିବାରେ ପ୍ରୋବ୍ଲେମ କ'ଣ?
ମାନେ ଡ୍ରିମ୍ କିଛିଟା ହେଲାଣି, ଗୋଟେ ମେଗା ଷ୍ଟାର ଜଲିଉଡର, ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ଆସିବ?
ସେମିତି ମୁଁ ଭାବିନି, ବାକି ଯଦି ଆସିବ ତ ନିହାତି କରିବି।
ମ୍ୟାଡ଼ାମ, ସ୍ୟାଡ୍ ସଙ୍ଗ ପ୍ରଥମରୁ ଗୋଟେ ଏଡ଼େ ବଡ଼ ଷ୍ଟାର, ତାହେଲେ କାନ୍ଦିକି ସ୍କ୍ରିନ୍ ସେୟାର କରିବା ପାଇଁ କାହିଁକି ଚାହିଁଲେ?
ମୁଁ କାନ୍ଦି ନାହିଁ, ମୁଁ ତାକୁ।
ଆପଣ କନ୍ଦେଇଛନ୍ତି?
ଆଜ୍ଞା।
ଓ, ତାହେଲେ ଝିଅ ପିଲା ସବୁ ପୁଅ ପିଲା କନ୍ଦାନ୍ତି, ଆପଣ ଏଇଠି ମାନିଲେ ଯେ।
ନାଇଁ, ଭିଡ଼ିଓରେ ଯାହା ସ୍କ୍ରିପ୍ଟ ଅଛି ସେଇ ହିସାବରେ କରିବାର ଅଛି ନା କି ସବୁ ଝିଅ ପୁଅଙ୍କୁ କନ୍ଦାନ୍ତି, ଏଇଟା ତ ଟ୍ରୁ ନୁହଁ ନା।
କାହିଁକି କନ୍ଦେଇଛନ୍ତି?
କାହିଁକି
ୱାନ୍ ସାଇଡେଡ୍ ଲଭ୍ ଥିଲା ବୋଧେ?
ନାଇଁ, ଆକ୍ଚୁଆଲି ଷ୍ଟୋରି ତ ଏବେ ମୁଁ ରିଭିଲ୍ କରିପାରିବିନି, ବାକି ଦେଖିଲା ପରେ ଆପଣ ଜାଣିପାରିବେ।
ପୀୟୂଷ ଭାଇ ଆମର ଗୋଟେ 6 ଫୁଟିଆ ଟୋକା।
ଆଜ୍ଞା।
ଆପଣ ତାଙ୍କ ସହିତ ଆକ୍ଟିଂ ଯେତେବେଳେ କଲେ କରିବେ, ହିଲ୍ ଫିଲ୍ କିଣିକି ରଖିଛନ୍ତି ନା?
ନିହାତି ସେତେବେଳେ ହାଇ ହିଲ୍ ତ ୟୁଜ୍ କରିବା ପାଇଁ ପଡ଼ିବ, ତାଙ୍କ ହାଇଟ୍ ସହିତ ତ ମୁଁ କମ୍ପେୟାର ବାହାରେ।
ଆଚ୍ଛା, ଯଦି କିଛି ରୋମାଣ୍ଟିକ ସିନ୍ ପଡ଼ିବ, ତାର ଫରହେଡ୍ କିସ୍ ଯୋଉ ଗୋଟେ ଗୋଟେ ଇଏରେ ରହୁଛି, ତ କ'ଣ କରିବେ, କେମିତି କ'ଣ ହବ ସେ ସିନ୍?
ସେତେବେଳେ ସିନ୍ରେ ଯାହା ଡିରେକ୍ଟର ସାର୍ କହିବେ, ତଳେ ପିଢ଼ା ଫିଢ଼ା ଦେଇକି କରିବା ପାଇଁ।
ପିଢ଼ା ପିଢ଼ା ଦେଇକି ପୀୟୂଷକୁ କିସ୍ କରିବେ?
ଯେମିତି ଯଦି ସେମିତି କିଛି ସିନ୍ ଥାଏ ଦେନ୍ ହବ, ନହେଲେ ସେଇଟା ଡିରେକ୍ଟର ସାର୍ଙ୍କ ଉପରେ।
ଆଚ୍ଛା, ପୀୟୂଷଙ୍କ ସହିତ କେବେ ଆଗରୁ ଦେଖା ହେଇଛି କଣ୍ଟାକ୍ଟ?
ନାଇଁ, ଏଇ ମ୍ୟୁଜିକ୍ ଭିଡ଼ିଓରେ।
ପୀୟୂଷଙ୍କ ଆକ୍ଟିଂ ଦେଖିଛନ୍ତି ଯାତ୍ରାରେ ଯେତେବେଳେ acting କରନ୍ତି?
ହଁ, ହଁ।
କୋଉ ଯାତ୍ରାଟା ଆପଣ ଦେଖିଛନ୍ତି?
ମୁଁ ତାଙ୍କର ମାନେ ରିଏଲି ଯାଇକି ଯାତ୍ରା ଦେଖି ନାହିଁ, ଏମିତି ଯାହା ତାଙ୍କ ଇନଷ୍ଟାଗ୍ରାମରେ ଆସେ
ଏବେ ଯୋଉ କିଛି ଦିନ ତଳେ ଯୋଉ ଗଣମାଧ୍ୟମରେ ଯୋଉ ଯାତ୍ରାଟା ହଉଥିଲା, ସେଇଟା ଆପଣ ତାହେଲେ ଦେଖିଲେ?
ଯାଇ ମୁଁ ଦେଖି ନାହିଁ ଯାଇକି, ମତଲବ ଏମିତି ଫୋନ୍ ବଗେରାରେ ଆସିଲେ ମୁଁ ଦେଖେ, ଏମିତି ରିଏଲ୍ ଲାଇଫ୍।
ଏବେ ଯୋଉ ବିବାଦୀୟ ଗୋଟେ ଘଟଣା ଘଟିଲା, ପୀୟୂଷ ଦୁଇ ଦୁଇଟି ଦଳରୁ ପାର୍ଟିରୁ ଟଙ୍କା ଉଠେଇଥିଲେ।
ହଁ, ମୁଁ ଶୁଣିଥିଲି, ହଁ।
ତ ଆପଣ ଯେତେବେଳେ ଶୁଣିଲେ କଣ ଭାବିଲେ? ତାପରେ ମ୍ୟୁଜିକ ଭିଡ଼ିଓର ଅଫର ଆସିଲା ଯେତେବେଳେ, ଆପଣଙ୍କ ମନକୁ କଣ ଆସିଥିଲା?
ମୁଁ ସେମିତି କିଛି ଭାବିନଥିଲି। କିଏ କ'ଣ, ଏବେ ତ କୋଉଟା ସତ ଘଟଣାଟା ତ ଖାଲି ପ୍ରଚାର ହଉନି, କେତେ କ'ଣ ଆଡ୍ କରିକି ବି ତ ପ୍ରଚାର ହଉଛି, ତ କିଛି ବି ହେଇଥାଏ, ମୋର ସେମିତି କିଛି।
ପୀୟୂଷଙ୍କ ସହିତ ଆପଣ ମିଶିଲେ, ପର୍ସନାଲିଟି କେମିତି ତାଙ୍କର?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସେ
କଣ ଶିଖିବା ପାଇଁ ପାଇଲେ ତାଙ୍କଠୁ?
ସାଇଲେଣ୍ଟ, ସେ ବହୁତ ସାଇଲେଣ୍ଟ, ଆଉ ଯେତିକି ସେମିତି ଇଗୋ ଆଟିଟ୍ୟୁଡ ବଗେରା କିଛି ବି ନାହିଁ, ବହୁତ ସାଇଲେଣ୍ଟ।
ଆଚ୍ଛା, ପୀୟୂଷ କୁଆଡ଼େ କମ୍ପ୍ଲେନ୍ ଆସେ ଯେ ପୀୟୂଷ ସୁଟିଂ ସେଟ୍ରେ ଫ୍ରି ଥିଲାବେଳେ ଟିକେ କୁଆଡ଼େ ଶିବଙ୍କ ସହିତ କନେକ୍ଟେଡ଼ ହେଇଯାନ୍ତି, ତ ସେମିତି କିଛି ସେଟ୍ରେ ଆପଣ ଦେଖିଛନ୍ତି?
ନାଇଁ, ସେ ଆମ ସୁଟିଂ ସେଟ୍ରେ ତ ମୁଁ ସେମିତି କିଛି ଦେଖିନି, ବାକି ଆଉ କିଏ ଯଦି କୋଉଠି କ'ଣ ଦେଖିଥିବ ସେଟା ତ ମୁଁ ଜାଣିନି, ବାକି ଆମ ସୁଟିଂ ସେଟ୍ରେ ବହୁତ ଭଲ ଥିଲା।
ସେ ଗୀତଟା କେବେ ଆସୁଛି, ଦର୍ଶକମାନେ କେବେ ଦେଖିବେ?
ଗୀତ ତ ଏଇଟା ନୀଳାଞ୍ଚଳି ମ୍ୟୁଜିକରେ ରିଲିଜ ହେଇସାରିଲା ପରେ ଆସିବ।
ଆଚ୍ଛା, ଝିଅମାନେ ଆଗ ଆଲବମ୍କୁ ଆସିବେ, ଆଲବମ୍ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିକି ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରକୁ ପଶାନ୍ତି। ତ ବର୍ତ୍ତମାନ ଗୋଟେ ଚାଲିଛି କାଷ୍ଟିଂ କାଉଚ୍। ତ ଯେହେତୁ ଆପଣ ଗୋଟେ ଝିଅ, ପୁଅମାନଙ୍କୁ ତ କାଷ୍ଟିଂ କାଉଚ୍ କରିହେବନି, ତ ଯେହେତୁ ଆପଣ ଜଣେ ଝିଅ, ଆପଣ ଝିଅ, ତ ଆପଣ ସେମିତି କିଛି ଅଫର୍ ଆସିଛି ଯେ ଫିଲ୍ମ ଚାନ୍ସ ଦେବେ?
ମୋତେ ସେମିତି କିଛି ଆସିନି, ଆଉ ଯଦି ବି ଆସେ ମୁଁ ତ ମନା ହିଁ କରିବି।
ମନା କରିବେ।
Thank you.
ଯେଉଁମାନେ ଆମର ଶିକାର ହେଇଛନ୍ତି, ବର୍ତ୍ତମାନ ଉଠୁଛି କାଷ୍ଟିଂ କାଉଚର ଶିକାର ହେଇଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ କାମ କରିବା ପାଇଁ, ତ ଯେଉଁମାନଙ୍କର ସାଙ୍ଗେ ଏଇଟା ଘଟିଛି, ମୁହଁ କାହିଁ ଖୋଲୁନାହାନ୍ତି? ଆପଣ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ମୁଁ ତ ଜାଣିନି ସେମାନେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ହୁଏତ ମୁହଁ ଖୋଲିଲେ ବାକି କେତେଟା ଝିଅ ଶିକାର ନ ହେଇପାରନ୍ତି। ବାକି ମୁଁ ଚାହୁଁଛି ମୁହଁ ସମସ୍ତେ ଖୋଲନ୍ତୁ। ଏମିତି କେତେ ଦିନ ସମସ୍ତେ ଏମିତି ନିଜ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ କିଛି ଶିକାର ହେବାକୁ ପଡୁଛି? ନିଜ ଟ୍ୟାଲେଣ୍ଟ ଏମିତି ବି ଶୋ କରାଅ ନା। ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କଷ୍ଟ କର, ତମେ ସଙ୍ଗେ ସଙ୍ଗେ ଏସବୁରେ ଶିକାର ହୁଅନି। ମୁଁ ତ ଏଇଟାକୁ ହିଁ କହିବି।
ଆଚ୍ଛା, ଲାଷ୍ଟରେ ଗୋଟେ ଟ୍ୟାକ୍ସ, ଛୋଟ ଟ୍ୟାକ୍ସ ଦେବୁ, ସେ ଟ୍ୟାକ୍ସଟା ଯଦି କରିବେ ଆମେ କରିବୁ।
କୁହନ୍ତୁ।
ତ ଗୋଟେ ସିଚୁଏସନ୍ ଆମେ ଦେବୁ ଆପଣଙ୍କୁ ଯେ ଆପଣ ପୀୟୂଷକୁ ବାହା ହେଇଛନ୍ତି, କିନ୍ତୁ ହଠାତ୍ ପୀୟୂଷ ଆପଣଙ୍କୁ ଆଉ ଗୋଟେ ପୁଅ ସହିତ ଗୋଟେ ରେଷ୍ଟୁରାଣ୍ଟରେ ବା ଗୋଟେ ହୋଟେଲରେ ଦେଖିଦେଇଛି। ଆପଣ ଘରକୁ ଆସି ପୀୟୂଷକୁ କ'ଣ କହିକି ମନେଇବେ? କେମିତି ସେ ଆକ୍ଟିଂ?
ଆଚ୍ଛା, ଆକ୍ଟିଂ କରିବାର ଅଛି।
କରିବାର ଅଛି।
ମତେ ପୀୟୂଷ ବାହା ହେଇ ସାରିଛନ୍ତି।
ହଁ, କିନ୍ତୁ ତାପରେ ତମେ ଆଉ ଗୋଟେ ପୁଅ ସହିତ ଗୋଟେ ହୋଟେଲରେ ସେ ଦେଖିବାକୁ
ସେଇଟା ମୁଁ ଜାଣିଛି କି ମତେ ଯେ ପୀୟୂଷ ଦେଖି ସାରିଛନ୍ତି କି ନାହିଁ।
ହଁ, ସେଇଟା ତମେ ବି ଜାଣିଛ, ଆଉ ସେ ରାଗିଛନ୍ତି ବୋଲି ତମେ ଜାଣିଛ, ସେଇ କଥାଟା ସେ ଦେଖିଛନ୍ତି।
ତମେ ଅଧାରୁ ରେଷ୍ଟୁରାଣ୍ଟରୁ ଅଧାରୁ ଉଠିକି ବି ଆସିଛ ତାଙ୍କ ପଛରେ।
ଆଚ୍ଛା, ଠିକ ଅଛି। ନା ଧରିକି କହିବି? ପୀୟୂଷ।
ହଁ, ନାଁ ଧରିକି କହିଲେ ତ ବି ହେଇଯିବ।
କ'ଣ ହେଇଛି ପୀୟୂଷ, ଏତେ ରାଗିଛ? ଆରେ ରେଷ୍ଟୁରାଣ୍ଟ ସେ ମୋ ସାଙ୍ଗ ଆସିଥିଲେ, ତମେ ଏତେ କଥା ଭାବନା ସେ।
ସାଙ୍ଗ ବୋଲି କ'ଣ କାନ୍ଧରେ ହାତ ପକେଇବ?
ଆରେ ନର୍ମାଲି ତ ଏବେ ସାଙ୍ଗମାନଙ୍କ ସହିତ ଚାଲିଛି ନା କାନ୍ଧରେ ହାତ, ତମେ ଏତେ ସିରିୟସ୍ ନେଇକି ଭାବିଲେ କେମିତି ହବ?
ତମେ ଭାବନି ମୁଁ କିଛି ଦେଖିନି ବୋଲି, ଖାଲି କାନ୍ଧରେ ହାତ ପକେଇନି, ସେ ତମ ଅଣ୍ଟାରେ ବି ହାତ ପକଉଥିଲା।
ଆରେ ବାବା, ସେମିତି କିଛି ନାହିଁ, ବଟ୍ ସେ ମୋ ଟ୍ରୁ ଫ୍ରେଣ୍ଡ, ସେଥିପାଇଁ ସେ ବହୁତ ମିସିଂ ନା ମୋ ସହିତ। ପ୍ଲିଜ୍। ପ୍ଲିଜ୍।
ଆଜି ମୁଁ ଦେଖିଲି, ହେଲେ ୟା ପୂର୍ବରୁ ମୋ ସାଙ୍ଗମାନେ ମଧ୍ୟ ଦେଖିଥିଲେ ତମେ ସେ ଗ୍ରୀନ୍ ଫିଲ୍ଡ ହୋଟେଲରେ ଯାଉଥିଲେ ସେଦିନ ରାତି 2ଟାରେ।
ଆରେ ତମ ସାଙ୍ଗମାନେ ମିଛ କହୁଥିବେ, ସେଇଟା ସତ ନୁହଁ। ମୋ କଥା ତମେ ବିଶ୍ୱାସ କରିବନି, ତମ ସାଙ୍ଗ କଥା ବିଶ୍ୱାସ କରିବ? Okay, thank you. Okay.